କୁଳାଙ୍ଗାର ସାଜିଲେ କୁଳନନ୍ଦନ। ଚାକିରି ପାଇଲେ, ବାପା-ମାଆଙ୍କୁ ଭୁଲିଗଲେ। ଚଳନ୍ତି ଠାକୁରଙ୍କୁ ମାଡ଼ ମାରି ଘରୁ ତଡ଼ିଦେଲେ। ସେଦିନ ବୋଧେ ଶୁଭ ଲଗ୍ନ ଥିଲା, ଯେଉଁଦିନ ବଂଶୀଧରଙ୍କ କୋଳକୁ ପୁଅ ଆସିଥିଲା। ଭାବିଥିଲେ ବୟସର ଶେଷ ପାହାଚରେ ପୁଅ ପଚାରିବ, ଆଶାବାଡ଼ି ହେବ। ହେଲେ ସେ ଜାଣିନଥିଲେ, ଯାହାକୁ ସେ ଧାର କରଜ କରି ମଣିଷ କରୁଛନ୍ତି, ଦିନେ ସେହି ପୁଅ ହିଁ ତାଙ୍କ ଜୀବନକୁ ଅନ୍ଧାର କରିଦେବ। ପୁଅମାନେ ସହରରେ ସରକାରୀ ବାବୁ ହେଲେ, ଜନ୍ମକଲା ବାପା ମା ଆଜି ନିଜ ଭିଟା ମାଟିରେ ଅଲୋଡ଼ା। ପୁରୀ କଣାସ ଅଡଲା ଗାଁର ବୃଦ୍ଧ ଦମ୍ପତି ବଂଶୀଧର ପଲେଇ ଓ ଭବାନୀ ପଲେଇ। ବଡ଼ ପୁଅ ଭାଗବତ ଓ ମଝିଆ ପୁଅ ରଘୁନାଥଙ୍କୁ ଚାକିରି କରାଇବା ପାଇଁ ବଂଶୀଧର ଅନେକ ଧାର କରଜ କରିଥିଲେ। ହେଲେ ଚାକିରି ପାଇବା ପରେ ପୁଅମାନେ ଋଣ ଶୁଝିବା ତ ଦୂରର କଥା, ବାପା ମାଙ୍କୁ ପାଖରେ ରଖିବାକୁ ମଧ୍ୟ ଅମଙ୍ଗ ହେଲେ।